କୋଇଡାରେ ଚାଞ୍ଚଲ୍ୟ। 2 ମାସର ଶିଶୁ ସମେତ ନିଜର 3 ସନ୍ତାନକୁ ହତ୍ୟା କରି କୂଅରେ ଫିଙ୍ଗିଲା ମଦ୍ୟପ ବାପା। ଗତକାଲି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ କୁଲାମଣ୍ଡା ସାହିରେ ଘଟିଛି ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ। ଏଠାରେ ପାଣ୍ଡୁ ମୁଣ୍ଡା ନାମକ ଜଣେ ବ୍ୟକ୍ତି ମଦ ନିଶାରେ ନିଜ 2 ମାସର ଶିଶୁକନ୍ୟା ସମେତ 3ଟି ସନ୍ତାନକୁ ହତ୍ୟା କରି ନିକଟସ୍ଥ ଏକ ପରିତ୍ୟକ୍ତ କୂଅରେ ପକାଇବା ଘଟଣା ଅଞ୍ଚଳକୁ ସ୍ତବ୍ଧ କରିଦେବା ସହ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ପ୍ରାପ୍ତ ସୂଚନା ମୁତାବକ ଗତକାଲି ରାତିରେ ପାଣ୍ଡୁ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ନିଜର ସ୍ତ୍ରୀ ଧୁବଲି ମୁଣ୍ଡାଙ୍କୁ ମାଡ଼ ମାରିଥିଲେ। ପରେ ଘରୁ ଟାଙ୍ଗିଆ ଆଣି ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଠିକ୍ ଏହି ସମୟରେ ଜୀବନ ବିକଳରେ ଧୁବଲି ସେଠାରୁ ଦୌଡ଼ି ପଳାଇ ଯିବାରୁ ମଦ୍ୟପ ବାପା ଘରେ ଥିବା 5 ବର୍ଷୀୟ ଝିଅ, 2 ବର୍ଷୀୟ ପୁଅ ଓ ମାତ୍ର 2 ମାସର ଶିଶୁକନ୍ୟାକୁ ମାରି କୂଅରେ ପକାଇଥିବା ଧୁବଲି ମୁଣ୍ଡା ଅଭିଯୋଗ କରିଛନ୍ତି। ସୂଚନା ପାଇ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ସହାୟତାରେ କୂଅରୁ ମୃତ ଶିଶୁଙ୍କର ଶବକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ବାପା ପାଣ୍ଡୁ ମୁଣ୍ଡାଙ୍କୁ କାବୁ ପାଇଁ ତଲାସ ଜାରି ରଖିଥିବାର ଜଣାପଡ଼ିଛି।
ଏଠି କୁଲା ଗାଁରୁ ୱାର୍ଡ଼ ମେମ୍ବର, 2 ନମ୍ବର ୱାର୍ଡ଼ର।
ଏ ଯେଉଁ ଘଟଣାଟି ଘଟିଲା, ଆପଣ କେମିତି ଜାଣିଲେ?
ଆଜ୍ଞା, ଘଟଣା କେତେବେଳେ ଘଟିଛି ଜାଣିନି, କିନ୍ତୁ ସକାଳେ ଯାଇକି ମୋ ଘରକୁ ଯାଇଥିଲେ ସେ ସମରା ମୁଣ୍ଡା। କହିଲା ଏଭଳିଆ ସେଭଳିଆ ଭାଇ ଘଟଣା ହେଇଛି। ଆମେ ସକାଳେ ଆସି ଦେଖିଲୁ, ସେ ଲୋକ ବି ଥିଲା। ସେ ପରେ ଦୌଡ଼ିକି ପଳେଇଲା ପୋଲିସ ଆସିଲା ବେଳକୁ, ସେ ଯିଏ ମାନେ ପାଣ୍ଡୁ ମୁଣ୍ଡା। ଏଭଳିଆ ଘଟଣା ଆମ ଗାଁରୁ କେବେ ଘଟିନଥିଲା, ଏଇଟା ପ୍ରଥମ ଥର ଘଟିଛି। ଯିଏ ଦଣ୍ଡି ଦୋଷୀ ଲୋକ, ତାକୁ କଠୋର କଠୋର ମାନେ ଦଣ୍ଡ ଦିଆଯିବା ଦରକାର, ବାସ୍।
ଏ ଯେଉଁ ଘଟଣାଟି ଭାବେ ହତ୍ୟା କଲେ ଦୁଇଟି ଛୁଆ, ଗୋଟେ 2 ମାସର ଛୁଆ ଏବଂ ଗୋଟେ 2 ବର୍ଷର ଏବଂ 5 ବର୍ଷର।
ଆଜ୍ଞା। ତିନିଟା ଛୁଆ ଆଜ୍ଞା। ଆଜ୍ଞା।
ଏମାନେ କ'ଣ ଦୋଷ କରିଥିଲେ?
ସେ ଛୁଆ ଗୁଡ଼ା ତ କିଛି ଦୋଷ କରିନଥିଲେ, ନାବାଳକ ଗୁଡ଼ା ସେମାନେ। ହେଲେ ସେ ବାପ ଇଏ ଏଭଳିଆ ବାପଙ୍କୁ, ବାପ ଥିଲେ କେତେ ନଥିଲେ କେତେ ଆଜ୍ଞା, ସେ ଶଳାକୁ ଇଏ କରିଦେବା, ସେ ଲୋକକୁ ମାନେ କଠୋର କଠୋର ଦଣ୍ଡ ଦିଆଯିବା କଥା, ନହେଲେ ଫାଶୀ ଦଣ୍ଡ ଦେବା କଥା।
ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳେଇଛି।
ହଁ, ଜଙ୍ଗଲକୁ ଦୌଡ଼ି ପଳେଇଲା।
ଆପଣ ଥିଲେ ସେଇ ସମୟରେ ନା ନଥିଲେ?
ନା, ନଥିଲି ଆଜ୍ଞା।
ଗାଁ ଲୋକ ତାକୁ ଧରିକି ରଖିପାରିଥିଲେ, କିନ୍ତୁ କିଏ ରଖିଲେ ନାହିଁ?
ଗାଁ ଲୋକ ଧରିବା ପାଇଁ ଆସିଥିଲେ ବୋଲି କହିଲେ, କିନ୍ତୁ ସେ ହାତରେ ଗୋଟେ ଭୁଜାଲି ଧରିଥିଲା, ସେଥିପାଇଁ ଆଉ ପାଖକୁ କେହି ଲାଗିଲେନି ତା ପାଖକୁ।
ମାନେ ଯୋଉ କୂଅରେ ଫୋପାଡ଼ିକିରି ବି ଗୋଟେ ଭୁଜାଲ ଧରିକିରି କୂଅ ମୁଣ୍ଡ।
ହଁ।